ତୁ ଯାଇ ତାଙ୍କ ହାତରେ ନାଗିବୁ, ସେ ତତେ ନଥିବ।
ହେଇଛି କଣ?
ଯାଇଥିଲୁ?
ହେଇଛି।
ରାଉ ରାଉ ଦେଖୁନା, କୁଟିଆରେ ହାଣି ତତେ।
ଦେଖୁଛ ନା, ମୁଁ ପା ନ କରେ, ମୁଁ ଯଦି ନ କହିଥାନ୍ତି ତମେ ଆସିଥାନ୍ତ ନା କାମ?
ନା।
ସରିଗଲାଣି କଣ, ସରିବ ଆଉ।
ହେଲାଣି ଆମ୍ବୁଲ।
ଆମ୍ବୁଲ ସକାଳେ ଶୁଖେଇଥିନି।
ଆଖି ଫୁଟେଇ ଦେମି, ଦେଖୁନା, ଆଖି ପାଖି ଅନଉଛୁ କଣ ଲୋ, ଖାଇଯିବୁ ନା କଣ?
ତ ସାଙ୍ଗମାନେ, ସକାଳରେ ଏବେ କାମ ସରିଗଲା। ବାବୁନ ତ ଡିଆଁ କୁଦା ଏଠି ଠିଆ ହେଇକି ମାରୁଛି। ଆଉ କାଲି ରାତିର ରୁଟି ଥିଲା, ଚା ବନେଇଦେନି, ପକେଇକି ଖାଇ ଦେଇଛନ୍ତି, ପେଟ ପୁରା ଫୁଲ୍। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦୁଇ ଖଣ୍ଡ ଆମ୍ବୁଲ ଏଇଠି ଯେଉଁ କରିଥିଲି, ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇଥିଲି, ଆମ୍ବୁଲ ସବୁ ଶୁଖେଇ ଦେଇଛି। ସକାଳୁ ସକାଳୁ ମୋ କାମ ସାରିକି ଆମ୍ବୁଲ ସବୁ ଶୁଖେଇ ଦେଇଛି। ନା ନା, ମୁଁ ଖାଇମିନି, ତୁ ଖା ନା। ଆମ୍ବୁଲ ସବୁ ଶୁଖିଯାଉ, ଶୁଖିଗଲେ ପୁଣି ତାକୁ ଆଉ ଥରେ ଲୁଣ ପାଣିରେ ଦିଆହେବ, ପୁଣି କାଲିକି ଶୁଖାଯିବ। ଦୁଇ ତିନି ଥର ଏଇଭଳିଆ କରେ, ଆମ୍ବୁଲ ପୁରା ହାର୍ଡ଼ ରହିବ ଆଉ ଭଲ ବି ନରମ ବି ହେବ, ବର୍ଷା ଦିନକୁ ଭଲ ନରମ ହେବ। ଆଉ ଆମ୍ବୁଲ କାମ ତ ସାରି ଦେଇଛି, କିନ୍ତୁ ଆଉ ଗୋଟେ କାମ ରହିଛି ବାକି, ସେଇଟା ଆଉ ଟାଇମ୍ ହେବନି, ମୋତେ ଟାଇମ୍ ହେଲାନି, ମୁଁ ଆଉ କରିପାରିନି। ତ ସେଇଟା କ'ଣ ଆପଣମାନଙ୍କୁ କହିଦେଉଛି ସାଙ୍ଗମାନେ। ସେଇଟା ହେଉଛି ଇଏ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ଗୁବୁର, ଏ ଦେଖିପାରୁଥିବେ ସାଙ୍ଗମାନେ ଗୁବୁର। ଏତିକି ସାରା ଗୁବୁର ମୁଁ ଖୁଣ୍ଟିକି ଆଣିଥିନି, ହାଇ ସିଆଡ଼ୁ ଖୁଣ୍ଟିକି ନେଇକି ଆସିଥିନି, କିନ୍ତୁ ନଷ୍ଟ ହେଇକି ଯାଉଛି। ମୁଁ ଶୁଖେଇକି ଗୁଣ୍ଡା ଟିକେ କରିପାରୁନି, ଖରା ପ୍ରବଳ ହେଉଛି ସିଆଡ଼େ, ମୁଁ ପଳେଇ ଆଇନି ଇଆଡ଼କୁ।
ଲେମ୍ବୁ ତ ହେଇନି।
ହଁ, ଲେମ୍ବୁ ହବ। ଗୁଣ୍ଡା କରିପାରୁନି କ'ଣ ପାଇଁ କହିଦେଉଛି, ବର୍ଷା ତୁଆକୁ ତୁଆ, ବର୍ଷା ତୁଆକୁ ତୁଆ, ଏଠି ତ କେତେ ଦିନ ହେଇଗଲା ବର୍ଷା ଛାଡ଼ୁନି ଟୋଟାଲି। ତ ସେଥିପାଇଁ ଗୁଣ୍ଡା ମୁଁ ଆଉ କରିପାରୁନି, ଠୁଳେଇକି ସେମିତିଆ ରଖିଛି। ଯାହା ବି ଗୁଣ୍ଡା କରିଥିଲି ସେ ପୁରା ଚଟା ଭଳିଆ ଲାଗିଯାଇଛି ତଳେ। ଆଜି ତ ଏବେ କାଲିଠାରୁ ଟିକେ ଖରା ଦେଖେଇଛି, କାଲି ଦିନ 9ଟା ପର୍ଯ୍ୟନ୍ତ କିନ୍ତୁ ହେଉଥିଲା। ଆଉ ହେଉଛି କାଲି ଆଉ ଗାଧୁଆଳେ ହେଇନାହିଁ, ତ ଆଜି ବି ଖରା ଭଲ ଦେଖେଇଛି। ତ ସେଥିପାଇଁ ମୁଁ ଭାବୁଛି ଏକୁ 4ଟା ବେଳକୁ ହବ ଯଦି ଗୁଣ୍ଡ।
ତ ଦେଖାଯାଉଛି ସାଙ୍ଗମାନେ, ମମି ଏବେ ତାର ଶୁଖେଇ ଦେଇ ସାରିଲାଣି ଆମ୍ବୁଲ।
ଆମ୍ବୁଲ ସକାଳେ ଶୁଖେଇଥିନି ହେଲା, ଏବେ ଟିକେ ଖରା ଇଆ ଯୁଆଡକୁ ଆସୁଛି, ଆମ୍ବୁଲଟା ସିଆଡକୁ ଟିକେ ଟାଣିବା ଆଉ କଣ।
ଆଉ ଆମ୍ବୁଲ ଅଛି ନା ନାଇଁ?
ଏତିକି ଭାଇ।
ଏତିକି?
କୋଉଠୁ ଆସିବ?
କେତେ ଆମ୍ବୁଲ, କେତେ ଆମ୍ବୁଲ ଆସିଥିଲା, ଏତିକି ଶୁକୁଡ଼ିକି ହେଇଗଲା।
ଆଉ କଣ, ଇଏ ଶୁଖିଯାଉ, ଆହୁରି ଏତିକି ହେଇଯିବ, ଟୋଟାଲି ଏତିକି ହେଇଯିବ ଶୁଖିଗଲା ପରେ ଦେଖିବୁ ର। ଇଏ ପୁଣି ଲୁଣ ପାଣିରେ ପଡିବ।
ଏଟା ଯେମିତି ପଚିଗଲା କମର ଦେଖାଯାଉଛି ନା?
ହେ, ପଚିବ କାହିଁକି ବା, ନରିମି ଯାଇଛି, ଲୁଣ ପାଣିରେ ଜରା ହେଇକି ନରିମି ଯାଇଛି।
ସେ ଲୁଣ ପାଣି ପୁଣି ରଖିଛ ନା ପୁଣି ତ ଜାରିଆ?
ହଁ, ପୁଣି ଜରା ହବ ପା, ଏ ପୁଣି ପଡିବ।
ଓହୋ।
ଇଏ ଟିକେ ହେଇଯାଉ, ପୁଣି ପଡିବ। ଲାଗିଲାଣି। ଏବେ ତରକାରୀଟା ରନ୍ଧା ହେଇଗଲା, ଭାତଟା ଫୁଟେଇ ଦେଇକି ଓହ୍ଲେଇ ଦେଇଛି, କାରଣ କମ ସମୟରେ ଯେମିତି ରୋଷେଇ ହେଇଯିବ। ତରକାରୀ ହେଇଗଲା, ଏବେ ଭାତଟାକୁ ବସେଇଦେବି। ଟିକେ ପାଣି ଖାଇବ, ପାଣି କିଛି ଖାଇଥିବନି। ଭାତ ମୁଁ ପ୍ରାୟ ଏମିତିଆ କରେ, ଗ୍ୟାସରେ ଯେତେବେଳେ ରାନ୍ଧେ ଗ୍ୟାସ୍ କମ ଖର୍ଚ୍ଚ ହବ, ସେଥିପାଇଁ ଏମିତି କରେ। ଯାଉଛି ତରକାରୀଟା ଓହ୍ଲେଇ ଦେଇକି ପୁଣି ଏବେ ଭାତଟାକୁ ମୁଁ ବସେଇଦେବି, ଭାତଟା ଫୁଟିଯିବ, ଗାଳିଦେବି। ତରକାରୀ ମୋର ହେଇଗଲା। ଭୋକ ଗଲାଣି, ଛୁଆ ମାନେ ଖାଇବେ ନା, ସକାଳେ ଗଣ୍ଡେ ଖାଇଥିଲେ, ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ହବ ଯେମିତି ଆଉ।
କଣ ରେ, ସଇଲାଣି ନା?
ସରିଗଲାଣି କଣ, ସରିବ ଆଉ।
ଭାଇ ଭାଇ, ଭାତ ହେଇନି ଭାଇ।
ଭାତଟା ଏଇ ଟିକେ ଫୁଟିବ ଖାଲି, ଓହ୍ଲେଇମି ଆଉ। ତମେ ଯୋଉ ଯାଇଥିଲ ସକାଳୁ, କହିଲେ ମୁଁ ସୋସାଇଟି କି ଯାଉଛି, ସୋସାଇଟିର କଣ ରଗି ରହିଗଲ ନା 10
ଆରେ ହେଠି ହିସାବ କିତାବ କଥା, ଏଠି କଣ ସବୁ ସରିକି ମୁଣ୍ଡ ନଗେଇ ତ ଫେରେ ଆସିକି ଲୁଗାପଟା ପାଲଟିକି ମୁଁ ଆଇଲିଣି ଜାମା ପ୍ୟାଣ୍ଟ। ଆଉ ତ ତୁ କୁଆଡେ ଅନଉଥିଲୁ କି? ତ ଦେଖା ପଡୁନି, ସାଇକେଲ ରଖିନି, ଘରକୁ ଗନି।
ମୁଁ ସେପଟରେ ବସିଛି, ମୁଁ କେମିତି ଜାଣିବି? ମୁଁ ସେପଟରେ ବସିକି ରାନ୍ଧୁଛି, ମୁଁ କେମିତି ଜାଣିବି?
ଆମ୍ବୁଲ ଶୁଖେଇ ଦେଇଛୁ ନା?
ହଁ, ଆମ୍ବୁଲ ଶୁଖେଇ ଦେଇଛି।
ହଉ ହଉ, ଠିକ କର।
ଜାଣି କିନ୍ତୁ କର୍ତ୍ତେ ମର୍ତ୍ତେ ପଡୁଛି।
ଦେଖିବା କେମିତିଆ ଶୁଖେଇ।
ଯାଉନ ଦେଖି ଆସିବ।
ହଁ। ଶୁଖ ଶୁଖ, ଶୁଖିଗଲେ ଗୋଟେ କାମ ନାଗିବ ନା କଣ? ଆଉ ପଖାଳ ନଗେଇ ଖାଇଲ, ଖଡ଼ ଖଡ଼ ହେଇନି।
ବାପା, ଏଇଠି ବସିକିନା ସେ ଆମ୍ବୁଲ ଗୋଟେ ଧରିଥାଅ, ପଳେଇ ଚାଲ। ହଉ, ମୁଁ ଯାଉଛି, ତୁମେ କରୁଛ। ଆମ୍ବୁଲ ଦେଖୁଛନ୍ତି, ସେ ଆସୁନାହାନ୍ତି।
ହଉ, ସେ ତାଙ୍କର ଦେଖୁଥାନ୍ତୁ, ମୁଁ ଖାଲି ଭାତଟା ହେଇଯାଉ, ଖାଇବ। ଗୋଟେ ଲୋକ କହିଥିଲେ ମୁଁ ଆଜି କାଠ ଚିରିମି, ଏଇଭଳିଆ ସେ ନଗେଇ ନଗେଇ କାଠ ଚେମିଡ଼ି ଯିବ, କାଠ ଚିରିବେନି। କହିବୁ ଯଦି ଖାଲି ରା ରା ଝଗଡ଼ା ମଗଡ଼ା କରିବେ, ମାରତେ ଦୌଡ଼ି ଆସିବେ। ତା ଅପେକ୍ଷା କହିବାର ନାହିଁ, ପାଟିଟା ଚୁପ୍ ରଖିବୁ ସବୁଠୁ ଭଲ।
ମୁଁ ଯାଉଛି ଏଠିକି ଯାଉଛି, ସେଠିକି ଯାଉଛି, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲଗେଇ ଦଉଛନ୍ତି।
ଚେମିଡ଼ି ଗଲା ପୁରା, ହାଣି ପାରିବେନି ତାକୁ।
ଆଉ ହାଣି ହବନି, ଚିରି ହବନି। ଏ କଞ୍ଚା ଅଛି, ଚିରି ଦେନେ ଚିରି ହେଇଯାନ୍ତା। ସେ ଏଇଭଳିଆ ବାହାନା କରୁଛନ୍ତି। କିଏ କହିକି ତାଙ୍କୁ ପାରିବ? ଏଇନା ଘାଉଁ କିଣି ମୁଣ୍ଡ ପକେଇବେ, ପାଟି ମୁଣ୍ଡ କରିବେ। ମୋର ଦରକାର ନାହିଁ। ଗଣ୍ଡେ ଭୋକ ଲାଗିଲାଣି, ଗଣ୍ଡେ କେମିତି ଖାଇମି ମୁଁ କାହା ସହିତ।
ତରକାରୀଟା ସରିଲାନି?
ତରକାରୀ ସରିଲା, ଭାତଟା ଖାଲି ହେଇଯାଉ। ଏ ଭାତଟା ଏଇ ଫୁଟିଯାଉ, ଗାଳିଦେବି।
ଖାଲି ସେ ତରକାରୀ ଟିକେ ଖାଇଛି ମୁଁ।
ତରକାରୀ ଭଲ ଲାଗୁନି ନା, ଆମେ ତ ଖଟା ମୁଠୁନି।
ଆମ୍ବୁଲୁ ପଖାଳଟା ଏମିତି ହେଇଛି, ଉଫ୍। ଭାତ ଠେଲି ନେଇ ତଳି ପେଟରେ ପହଞ୍ଚେଇ ଦଉଛି।
ବନି, ଖାଇଦେ, ଭାତ ଗୋଳେଇ ଖାଇଦେ, ଶୁଖିଲା ଭାତ ଖାନା। ଭାତ ଗୋଳେଇ ଦେ। ଶୁଖିଲା ଭାତ ଖାନା, ଗୋଳେଇ ଦେଇକି ଖା।
ଗୋଟେ ମିନିଟରେ ମୁଁ କେମିତି ଖାଉଛି।
ହଁ।
ସତ ମୁଁ ଖାଇଦେବି ବା।
ହଁ, ହଉ।
ତମଠାରୁ ମୁଁ ଆଗେ ଖାଇଦେବି। ଖାଉନ୍ତୁ।
ତ ସାଙ୍ଗମାନେ, ଖାଇବା ପିଇବା ଆରମ୍ଭ ହେଇଗଲାଣି ଆଉ ସେମାନେ ଖାଇଲେଣି। ମୁଁ ଏବେ ବି ଗଣ୍ଡେ ଖାଇଦିଏ। ମୋର ଦଳା ଦଳି ଭେଣ୍ଡି, ଟମାଟୋ, ବାଇଗଣ ଗୋଟେ ଦଳା, ତାଙ୍କର ଆମ୍ବୁଲ ଦଳା, ଛୁଆଙ୍କର ତରକାରୀ, ଆଳୁ, ବାଇଗଣ, ସାରୁ ପଡ଼ିକି ଗୋଟେ ଘାଣ୍ଟ ତରକାରୀ। ଆଉ ଚାଲନ୍ତୁ ଗୋଟେ ଖାଇଦେବା, ତାପରେ ଯୋଉ କଥା।
ତମର ଯେତେ ଆଇଟମ ହଉ, କିନ୍ତୁ ମୋ ଆଇଟମ ସେମିତି କାନ କାଟିଦବ।
କାନ କାଟିଦବ, ତାଙ୍କ ହାତ ଉଡା ଆସିଲେ ନା।
ଆମ୍ବୁଲକୁ, ଶୁଖୁଆକୁ, କଞ୍ଚା ଲଙ୍କାକୁ ରସୁଣ, ଜାଣିଥିବୁ ତ ଆଉ ପୁରା ହାଇ ଫାଇ ରାଗ।
ଏଟା କାଇଁ ଫୋପାଡ଼ି ଦେଲା?
ଖାଇଦେ ଭାଇ, ଶୁଣ, ଖାଇଦେ, ତା ଭୋକ ଲାଗିଛି। ଭୋକ ଲାଗିଲେ ଟାଉଁ ଟାଉଁ କିଏ ଖାଇବ, ନହେଲେ ନାହିଁ।
ହଁ, ସେଇ ଯୋଗୁଁ କହୁଥିଲା ଗୋଟେ ମିନିଟରେ ଖାଇଦେବି ମୁଁ। ଆଉ ଗୁଳି ଦେ ତାର।
ଗରମ ଅଛି ଗୋଟେ।
ବଣି, ତତେ କେମିତି ଧନ ହେଇଥିଲା ବେ?
ଘର କାମକୁ ସେ ପୁଣି ଯାଇକି ନାଁ କାଢୁଛି, ଲୋକଙ୍କ କତିରୁ କଥା ଶୁଣେଇବ। ତାକୁ ଧରିଥିନେ ଆଜି ତା ବେଳଟାକୁ ଖରାପ କରିଥାନ୍ତି। ସେ ଯୋଉ ଭଳିଆ ନେଉଳ ଛାକୁଳି ହେଲା, ଦୟା ମାଗିଲା ମତେ।
ଦୟା ହେଲା।
ଦୟା ମାଗିଲା ମତେ।
ପୁରା।
ହଁ, ଚୁପ୍ ରହ ଏବେ, ଚୁପ୍ ରହ। ଘର କାମ କରିମି ନା ହଉଛି ମୁଁ ଭିଡିଓ ଥାନା ବୁଝିମି ନା ଇଏ ଯାଇକି ଏଠି ସେଠି ଝଗଡା ମଗଡା ନାଗି କାନ୍ଦି ଘରକୁ ଆସିବେ, ତାଙ୍କ କଥା ବୁଝିମି। ଖାଇଦଉଛ ତ ବୁଲୁଛ, ତମର କଣ ଟେନସନ ଅଛି? ଯୁଆଡେ ପାରେ ସିଆଡେ ଚାଲାଉଛ। ଟେନସନ ତ ସବୁ ମୋର ମୁଣ୍ଡରେ ନଥା ହେଇଛି।
ହଁ, ଚିଲା, ଏଟା ଭିଡିଓ ହଉଛି, ଏଟା କହିନା ଖରାପ।
ଖାଲି ଆକୁ ମାଡ଼ ଦିଏ ନା।
ମାଡଟା ଦେଇକି କଣ ପାଉଛ? ମୁଁ ଛାଡିକି କୁଆଡେ ପଳଉଛି? ମାଡ ଦେନେ ବି ମୁଁ ଛାଡିକି କୁଆଡେ ପଳଉଛି? ଏଇଠି ରହିଛି, ଏଇଠି ରହିମି ସାରା ଜୀବନ। ସେଇଭଳିଆ ମାରୁଥିବ, ଏଇଠି ରହିଥିବ। ଯାଉନ ତମେ କୁଆଡେ ଯିବାର ଇଚ୍ଛା, ଯାଇପାରିବନି।
ପୁରା କୁକୁରର ଶେଷ ସୀମାରେ ପହଞ୍ଚି।
ମାନେ?
କଣ ମୁଁ ଜାଣିନି।
କୁକୁର।
ମୁଁ କଣ ଯାଇତେ ମନା କରୁଛି ନା? ସିଏ ନେବେନି, ନେବେନି କି ଘରର ଗୋଟେ କାମ କରିବେନି।
ବାପା, ମମି କହୁଛି ବା ଯିବ। ଯାଇନ ମାନତେ ସାଙ୍ଗମାନେ ଶୀଘ୍ର ଆସିବ, ଆଉ ବଣ୍ଟୁ ଯିବ।
ସେ ଟୋଟାଲି ନେବେନି। ଗୋଟେ ଲୋକ ସାଙ୍ଗମାନେ, ମୁଁ ତ କହିଲେ ଖରାପ, ସବୁ ତ ମିଛ, ସବୁ ତ ଭୁଲ ମୁଁ ଦେଖାଉଛି। ଗୋଟେ ଲୋକ ସକାଳୁ ହିଁ ଯାଇଥିଲେ, ଆଇଲେ 1 2ଟା ବେଳେ ଆଇଲେ, ଖାଇଲେ ପିଇଲେ, ଦୌଡ଼େ ଶୋଇ ପଇଲେ, ଶୋଇ ପଇଲେ। ପୁଣି ଏବେ ଉଠିଲେ। ଆମେ ବି ସବୁ, ମୁଁ ବି କାମ ଧନ୍ଦା ସାରିକି ମୁଁ ବି ଟିକେ ସେଠି ମୁଁ ଶୋଇବି ମାନେ ଶୋଇ ପଡ଼ିମି ସାଙ୍ଗେ ସାଙ୍ଗେ। ଆଉ ମୁଁ ବି ଶୋଇ ପଡ଼ିଥିଲି, ଏଇ ଜଷ୍ଟ ଉଠିଲି। ମୁଁ ଉଠିଲି ଯେମିତି ଏମାନେ ବି ସମସ୍ତେ ଉଠିଲେ। ଉଠିଲେ ସାଙ୍ଗେ ସାଙ୍ଗେ ଜାମା ପ୍ୟାଣ୍ଟ ପିନ୍ଧିଲେ, ବାହାରିଗଲେ। ତମ ଘରର କାମ କ'ଣ କୋଉ ଗୋଟେ ଦେଖାଯାଉନି? କେବଳ କ'ଣ ଖାଲି ବୁଲିବା, ଖାଇବା, ଏଇଟା କେବଳ ହିଁ ଦେଖାଯାଉଛି। ମୁଁ କହୁଛି, ମୋତେ 2 ଦିନ ହେଲା କହୁଛି, ମୋତେ ଟିକେ ନେଇ ଚାଲ, ମୁଁ ଜାମା ପ୍ୟାଣ୍ଟ ଭଳିଆ ଆଣିବି ଆଣିବି। ସେ କଥା ବି ଶୁଣିବାର ନାହିଁ। କେମିତି ଖାତିର ନାହିଁ, କେମିତି ଉଠିକି ଷାଣ୍ଢ ଭଳିଆ ବାହାରି ଯାଉଛନ୍ତି ମଣିଷ ନେଇକି। ଆଁ କାଠ ଦୁଇଟା ଚିରା ହେଇଛି, କ'ଣ ଚିରିତେ ସମୟ ନାହିଁ? କେବଳ ଘରକୁ ଆଇଲା, ଖାଇଲା, ଶୋଇଲା, ମୁଁ ଖାଲି ବୁଲିଲ, ଖାଲି ତମେ ଅୟସ କରିବ। ମୁଁ ଦେଖିଲା ବେଳକୁ କାମ କରିବି ତରତର ହଉଛି, ସିଏ ଆସିକି କହୁଛି ମତେ ପାଣି ମୁଡୁ। ଏ ମୁହଁ ଭଲସେ ଧୋଇନି ନା, ପୁଛି ଟିକେ ମୁହଁଟାକୁ। ଏକରେ ମୁଁ ଆଜି ଟିକେ ଶୋଇ ପଡିଥିଲି, ମୋର ଏଣେ ଦେଖିଲା ବେଳକୁ ଲେଟ୍ ହେଇଗଲା କାମ ସବୁ। ସେ ଗୋଟେ ଲୋକ ବାହାରିଗଲେ ଦେଖିଲା ବେଳକୁ।
ଏମିତି ମଣିଷ, କାଲି ଏତେ ଝଗଡ଼ା ମଗଡ଼ା ହେଲା, ଟିକେ ନେଇଯିବେ, କିନ୍ତୁ ସେ ନେଲେନି। ନା ଭଦ୍ରକ ନଉଛନ୍ତି ନା ଏଇଠି ପାଖ ଦୋକାନକୁ ଟିକେ ନଉଛନ୍ତି। ଆଉ ଏଇଠି ଯିବି ନା ଦୁନିଆ ଟଙ୍କା ଦେଇକି ଆଣିବି, ଏଇ ବଜାର ପାଖରେ ଯୋଉଟା 5 ମିନିଟ୍ ଲାଗିବନି, ମୁଁ ଚାଲିକି ଚାଲିଲି, ସେଟା ଅଧିକା ପଇସା। ସଞ୍ଜ ସଞ୍ଜିଆ ଟିକେ ଚାଲିଗଲେ ଯାଇ ନେଇକି ପଳେଇ ଆସନ୍ତେ। କେବଳ ଗୋଟେ କାମ ଝଡା ମୁଣ୍ଡେଇଛି, ମତେ କିନ୍ତୁ ଭାରି ଚିଡା ଲାଗୁଛି। ଚିଡା ଲାଗୁଛି। ହଁ, ବିଷ ଖାଇଦେବି, ମରିଯିବି। ତମେ ହଉଛି କଣ କରିବ ସେତେବେଳେ ଜାଣିବ। ବଞ୍ଚିଛି ବୋଲି କେତେ ସମ୍ଭାଳୁଛି।
ଝୁଲାର ଅଛି।
ହଁ, ଝୁଲାର ଅଛି। ଭଲ ଲୋକ, ଭଲ ଲୋକ। ତମ ଭଳିଆ ଲୋକକୁ ପାଖରେ କହୁଛି ଗୋଟେ ମେଡାଲ ଦବା କଥା। ଏଇ ତୁ ପାଣି କଣ ପାଇଁ ନଉଛୁ? କାମ ଦେଖା ଯାଉନି। ଖଟି ତ କରୁଛ, ନଗଲା ନାହିଁ। ଘର କାମ ଯାହା ଯେତିକି ଯୋଉଠି ଦରକାର ସେଠି କରିବ ନା ଟିକେ। ନହେଲେ ଆମେ ସଞ୍ଜ ହେଲେ ଟିକେ ଯାଆନ୍ତେ, ତା ହେଠୁ ଯାଇ ଦିଟା ପ୍ୟାଣ୍ଟ ନେଇକି ଆସନ୍ତେ। ଗୋଟେ ଲୋକ ସେମିତି ବୁଲୁଛନ୍ତି, ସେମିତି ବୁଲୁଛନ୍ତି। କହିନା ହେଲା କଳି, ନ କହିନା ଗଲା ଚଳି। ତ ସାଙ୍ଗମାନେ, ଦି ଜଣ ମିଶି ଯାଇଛୁ ଏବେ। ମୋର ଯେତିକି ଯାହା କାମ ସାରିକି ଆସିଛି, ମୁଁ ଯଦି ନ ଆସିବି ଇଏ କରିବେନି। ଠିଆ ହେଇକି ଦେଖିପାରୁଥିବେ, ହାଣୁନାହାନ୍ତି, କହୁଛନ୍ତି ମୋ ଝାଳ ବୋହିବ, ବସିକି ଠୁକୁରେଇକି କରୁଛନ୍ତି। ସେ ତାଙ୍କର କମର ବିନ୍ଧୁ ବା ଝାଳ ବୋହି ଯାହା କରୁଛି କରୁ, କିନ୍ତୁ କାମଟା ସାରା କରନ୍ତୁ। ତାପରେ ଯୋଉ କଥା, ବସିନା ବୁଲିନା କୋଉଠୁ ଆସିବ? ଯେତିକି ଆମର ଖଟିବା କଥା ଆମେ ସେତିକି ଖଟିବା।
ତୁ ବହୁତ କହୁଛୁ।
ଆଉ ମୁଁ ବହୁତ କଣ କହୁଛି?
ଆଉ?
ମୁଁ ବା ନ ରା ରା
ତୁ ବା ଏଠିକି ଆଇଲା ବେଳକୁ କଥାଟା ନେଇ ରାଉ ରାଉ ଦେଖୁନା, ଗୁଟିଆରେ ହାଣି ତତେ।
ଦେଖୁଛ ନା, ମୁଁ ବା ନ କଲେ, ମୁଁ ଯଦି ନ କହିଥାନ୍ତା ତମେ ଆସିଥାନ୍ତ ନା, କାମ କରିଥାନ୍ତା ନା?
ନା, ତୁ ତତେ ଦେଖା ହଉଛି, ମତେ ଦେଖା ହଉଛି?
ମୁଁ ଦେଖା ହଉଛି ନା?
ଦେଖା ହଉନି।
କିଛି କରିବା କଥା କହୁନ, ଗୋଟେ କାମ କରିବା କଥା। ସେ ମୁଁ ରା ରା ହଉଛି ବୋଲି ଯାଇ ଟିକେ କରୁଛ, ନହେଲେ ନାଇଁ। ଶୁଣିବନି ମୋ କଥାକୁ, ମଳି ବୋଲି ଭାବିବନି, ଖାତିରି କରିବନି, ପଳେଇବ।
ମୁଁ ଯାଉଛି।
ମନକୁ ଆଇନା କରିବ, ମନକୁ ନ ଆଇନା। ହେ ଦେଖୁନା, ମୁଁ ପଳେଇବି।
କର, ମୁଁ ଯାଉଛି।
ନା ନା, ମୁଁ କିଛି କହୁନାହିଁ, ତମେ କର, ଛାଡ଼।
ରାଉ ରାଉ କାହିଁକି?
ନା, ମୁଁ ରାଉ ରାଉ
ରାଉ ରାଉ ହବୁ, କର।
ପରିଶ୍ରମ କନେ ପେଟକୁ ଗଣ୍ଡେ ଖାଇତେ ଯିବ। ଆମେ କୋଟିପତି ନୁହଁ, ଆମେ ବସିକି ବୁଲିକି ଆମେ ଖାଲି ଖାଇବା।
ତାମାନେ ତୁ କହୁଛୁ ମୁଁ ବସିକି ଖାଉଛି ନୁହେଁ?
2 ଦିନ ହେଲା କାଇଁ ବୁଲୁଛ କି? 2 ଦିନ 3 ଦିନ ହେଇଗଲାଣି। ଯୋଉ କାଠ ଦି ଖଣ୍ଡ ଆଣିଲେ, ତାକୁ ପରିଶ୍ରମ କରିକି ଯୋଉ 1 କିଲୋମିଟର ମୁଣ୍ଡେଇକି ଆଣିଛ ନା ଆଣିନ? ତାକୁ ସାଇଜ କରିବା ଅଛି। ମୋ ମୁଣ୍ଡରେ ବାଜିଗଲା।
କାମ କରୁ କରୁ ଯିଏ ରାଉ ରାଉ ହୁଏ, ସବୁ ତା ଦେହରେ ବାଜେ।
କାମ କଲେ ମୁଁ ଜମା ରାଉ ରାଉ ହେମିନି। କାମ ଯେ ନ କରେ ମୁଁ ରାଉ ରାଉ ହୁଏ।
ନା, ସବ ମାଟି ଖରାପ।
ତ ସାଙ୍ଗମାନେ, ସଞ୍ଜ 7ଟା ବାଜିଲା ମାନେ ବାବୁନୁ ଆଗେ ଭୋକ ଲାଗୁଛି। ଭୋକ ଲାଗୁଛି କାରଣ ସକାଳେ ଖାଇଛନ୍ତି ମାନେ ଚା ଚୁଡ଼ା ମୁଢ଼ି, ଗାଧୁଆଳ ଗଣ୍ଡେ ଭାତ ଖାଉଛନ୍ତି। ପୁଣି 7ଟା 7:30 ହେଇଗଲା ବେଳକୁ ମମି ଭୋକ ଲାଗିଲା। ଆମର ତ ଗୋଟେ ଟାଇମ୍ ରାନ୍ଧିକି ରଖିଦଉଛୁ, ସିଏ ତାର ବାବୁନ ବାଢିକି ଆଣି ଖାଇଦଉଛି। ଖାଇଦେଲା ବେଳକୁ ବନିଆକୁ ଦେଖିଲା ବେଳକୁ ଶୋଇପାରୁନି। ଭାଇ ଖାଇଲା ମାନେ ମୁଁ ଖାଇବି, ସିଏ ବି ବାଢି ଆଣିକି ତାର ଖାଇଦଉଛି। ଖାଇଦେଲେ ଖାଇଦେଲେ ମାନେ ଅଇଁଠା ଏମିତି ପକେଇଛନ୍ତି, ପୁରା ପତୁଳିଆକୁ ପୁଛିବା ପାଇଁ ଅଧଘଣ୍ଟେ ଲାଗିଯାଉଛି। ମାନେ ଏମିତି ପତୁଳି ପକେଇଛନ୍ତି। କଣ କରିମି? ଖାଇସାଇଲେଣି ଏବେ ଖାଲି ସିଏ ତାଙ୍କର କୁଆଡେ ଯାଇଛନ୍ତି, ଆସିନେ ଆମେ ଦି ଜଣ ଖାଇମୁ ରାତିକି। ଆମେ ତ ଏବେ ଖାଇନୁ, ଆମର ମୋର ଢେର କାମ ଅଛି, କାମ ସାଇନେ ଯାଇକି ଖିଆ ହବ। ପୁରା ପତୁଳି ଦେଖିପାରୁଥିବେ କି ଅବସ୍ଥା।
କଣ ହେଲା? ଖାଇ ଖାଇଲ ନା କଣ?
ମୁଁ କାହିଁ ଖାଇବି?
ନା, ତୁ ଘୁଞ୍ଚୁ ଟିକେ।
ଛୁଆ ଖାଇଛନ୍ତି, ଛୁଆ ଖାଇଲେ।
ଘୁଞ୍ଚି ଭାଇ।
ଘୁଞ୍ଚିତି ଘୁଞ୍ଚିତି କୁଆଡେ?
ତତେ କେତେ ଥର ମନା କଲିଣି, ତୁ ଛୁଆଙ୍କ କତି, ବଡ ଛୁଆଙ୍କ କତି ଯିବୁନି ବୋଲି। ଆଁ ବୋଇ।
କଣ ହେଇଛି?
ତତେ ଯାହା ନଧୁଛନ୍ତି ଧରିକି, ତତେ ଭଲ ଲାଗୁଛି ନା? ଆଁ, ତୁ ଯାଇ ତାଙ୍କ ହାତରେ ନାଗିବୁ, ସେ ତତେ ନଧୁଏ। ଆଁ? କାଇଁ ଯାଇଥିଲୁ?
ହେଇଛି କଣ? ହେଇଛି କଣ?
କାଇଁ ଯାଉଛୁ?
ହେଇଛି କଣ?
ତୋରି ଯୋଗୁରୁ ଏମିତି ହଉଛି।
କଣ ମୋ ଯୁଗୁରୁ?
ଆଉ?
ଆଁ? କଣ ମୋ ଯୋଗୁରୁ?
ଆଉ ତୋ ଯୋଗୁରୁ ନା?
କଣ ହେଇଛି ମୁଁ ପଚାରୁଛି ନା ମୋ ଯୁଗୁରୁ ହେଇଛି?
ସିଏ ବଡ ବଡ ଛୁଆ ଖେଳୁଛନ୍ତି। ଯିଏ ଚିଆଁ ଯାଇ ତାଙ୍କ ଭିତରେ ଗୋଳିକି ତାଙ୍କ ସାଙ୍ଗରେ ନାଗୁଛି, ତାଙ୍କ ସାଙ୍ଗରେ ନାଗିଲା ବେଳକୁ ୟାକୁ ଧରିକି ନଦୁଛନ୍ତି। ଦେଖୁନୁ, ମୁଣ୍ଡ ତଳୁ କରିଦଉଛି କେମିତି।
କିଏ ମାରୁଛି? ଏଇ ମାର ମାର, କିଏ ମାରିଲା? କିଏ କିଏ ମାରୁଛି? ତୁ କାଇଁ ଯାଉଛୁ କାଇଁ?
ତୋର ଯୋଗୁରୁ।
କଣ ମୋର ଯୁଗୁରୁ?
ତୋର ଯୋଗୁରୁ ବା।
କଣ ସିଆଡୁ ପଳେଇ ଆଇଲା, ଆସିକି ଫାଳେ ବୁଝିଲ କଥା, କଣ ତାକୁ ଏମିତି ଧରି ନଉଛ? ମୁଁ କିଛି ବୁଝିପାରୁନି।
ତୋର ଯୋଗୁରୁ ପାଇଁ ଏମିତି ହଉଛି। ତୋ ଉପରେ ଦି ଦି କାଟ ହେନେ ସିଏ ଆଉ ବଦମାସ ହେବ। ତାକୁ ମନା କରେ ଘରୁ ବାହାରିକି ଯିବୁନି, ଇଏ କାହିଁ ଯାଉଛି?
ମତେ ମାଇନେ ଏଇଥର ମୁଁ ଏଇ ଛୁଞ୍ଚ ବାଲାକୁ ଏଇ ଗୋବରକୁ ନେସି ଦେମି ମୋର।
ଭାରି ନେସୁଛୁ ଲୋ, ଭାରି ନେସୁଛୁ। କଥା କହୁଛୁ କଣ ଦେଖୁନା, ମାରିମି କିଣା ତ ଧରି। ଅଧିକା ଲୋକ। ତୁ ଆଉ ଯିବୁ ଯିବୁ ନା ଆଉ? ଆଉ ଯଦି ଯାଇଛୁ ତ ଛାଲୁ କାଢିମି। ଜାଣିପାରୁଥିବୁ, ତୋରି ଯୋଗୁରୁ ଏ ଛୁଆ ଖରାପ ହଉଛି। ତୁଇ କେବଳ ୟାକୁ ଖରାପ କରୁଛୁ।
କଣ ହେଇଛି କହୁନି ସିନା ମୁଁ ବୁଝି।
ସିଏ।
ଯାଇ ବଡ ଛୁଆ ଖେଳୁଛନ୍ତି, କାଇଁ ତା ସାଙ୍ଗରେ ନାଗୁଛନ୍ତି? ଇଏ କାଇଁ ନାଗୁଛନ୍ତି? ନଦୁଛନ୍ତି ୟାକୁ।
ତୁ କାହିଁକି ବନି ଏମିତି ହଉଛୁ କହୁନୁ? ତୋରି ଲାଗି ମୁଁ ସବୁଆଡେ କଥା କେତେ ଶୁଣିବି କହୁନୁ? ଆଁ?
ପିଟି ଦେମି ଜାଣିଛୁ, ଫଡୁ ଭାଙ୍ଗିଦେମି।
ଅତି ଇଏ
ଦାନ୍ତ ଦେଖାଉ ଦେଖିନି କେମିତି।
ହଉ, ଛାଡ।
ଥରି ଯୁଗା ଥରି ମାରନ୍ତି ତତେ ଖାଲି ଖସି ନକାତି ଧରି ମୋ ମୁହଁ ଧରି। ତୁ ହଉଛି ପକ୍କା ବଜାର।
କୋଉଠି କିଏ ମାଇଲା କି?
ତା ପଚାରୁନୁ।
କିଏ ମାଇଲା ବନି?
ପଚାରୁନୁ।
ହଉ ହଉ ହଉ, ସେ ଯିଏ ମାଇଲା ମାଇଲା, ସେ ଛାଡ।
ଆରେ ଅଣ୍ଟାରେ ପୁରଉଛି, ସାଙ୍ଗେ ସାଙ୍ଗେ କହିଲା ବେଳକୁ ତା କହିବେ ଘରେ ରଖ ବୋଲି, ଘରେ ନ ରହିକି ଡିଆଁ ମାରିବା ତୁ ଜାଣିପାରୁ ନା ଘରେ।
ଯଦି ଏତେ ଯଦି ତମର ଅଛି ଛୁଆଙ୍କ ପ୍ରତି ଭଲ ପାଇବାଟା ଅଛି, ତାହେଲେ ବୁଲୁଛ ଏପଟ ସେପଟ ହଉଛ, ଗୋଟେ ଛୁଆ ସାଙ୍ଗରେ ନେଇ ପଳେଇ ଯାଉନ।
ଚାଲୁନି ମୋ ସାଙ୍ଗରେ।
ନେଇଯିବ କାଲି କତରୁ।
ହଁ।
ହୁଁ, ନେଇଯିବ। ଖାଲିରେ ତ ବୁଲୁଛ, କଣ କରୁଛୁ? ନେଇଯିବ, ଆଉ ଏମିତି ଆଉ ଦେଖା ହୁଏ।
ନା, ତୁ ଖାଲି ଶୋଇବା ଲାଗି ତ ଖୋଜୁଛୁ।
କଣ ଶୋଇବା? ଖାଲି ଖାଲି ଘରେ ଆସି ପହଞ୍ଚିଲେ ରାରା ହବା ଆରମ୍ଭ କରିଦେ।
ଆଉ
ନା।
ଶୁଖେଇଥିଲି ନା ଆମ୍ବୁଲ?
ଶୁଖେଇଥିନି ବା।
ବହୁତ ରଙ୍ଗ ଦେଖୁ ନୁହଁ। ସେ କାଲି ଫେର ଘରୁ ଗୋଟେ କାଢିଲେ ତତେ ମୁଁ ପିଠାଟା ଦେମି, ଆଗେ କହିଦେମି ଭଲର। କଷିକି ଗାଲୁ ଗାଲୁ ସେ ତୋରି ଉପରେ ମାଡ଼ ହେଲେ ସିଏ ଘରେ ରହିବ। ସବୁ ଦୋଷ ତୋରି। ଅନଉଛୁ କଣ ଏମିତି? ଆଖି ଫୁଟେଇ ଦେମି ଦେଖୁନ, ଆଖି ପାଖି ହେଇକିନା ଅନଉଛୁ କଣ? ଖାଇଯିବୁ ନା କଣ? ଭୁଲ କଥା କହିନା କଣ?
ଆରେ।
ମସେଇ ଦେବି ଜାଣିଛୁ ନା? ଅନଉଛୁ ବହୁତ ରଙ୍ଗ ୟାରି।
ତୁ କାହିଁକି ଯାଉଛୁ? କାହିଁକି ଯାଉଛୁ? ଯାଉଛୁ କାହିଁକି? ଆଁ, ତତେ ବା ମନା ହେଇଥିଲା ନା? କେତେ କଥା ଆଉ ଶୁଣିବି?